ପ୍ରତ୍ୟେକ କର୍ମ ପଛରେ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ଲୁଚି ରହିଛି, ଯାହାକୁ ଆମେ କାଳେ ତାର ତତ୍ତ୍ୱ ଜାଣିଲେ ସେସବୁକୁ କରିବା ନ କରିବା। ତେଣୁ ତାକୁ ଦୂରେଇବା ପାଇଁ ମନୀଷୀମାନେ କହିଲେ ଏଗୁଡ଼ିକ କରିବାର ଆବଶ୍ୟକତା ଅଛି। ଯେମିତି ଆମେ ଯୋଗଶାସ୍ତ୍ରକୁ କହୁଛେ, ଯୋଗଶାସ୍ତ୍ର ଆଧ୍ୟାତ୍ମିକତାର ଗୋଟେ ଅଭିନ୍ନ ଅଙ୍ଗ ଏବଂ ଯୋଗଶାସ୍ତ୍ରରେ ଅନେକ ଗୁଡ଼ିଏ ଆସନର ପ୍ରଚଳନ ଅଛି, ଯାହା ଆମ ନୀତିଦିନିଆ କାର୍ଯ୍ୟକ୍ରମ ସହିତ ଜଡ଼ିତ। ଯେମିତି ଆମେ ମାଆମାନେ ଘରେ କୁଲା ଧରିକି ପାଛୁଡ଼ୁଛନ୍ତି, ସିଏ ଗୋଟେ ଯୋଗର କ୍ରିୟା। ଚକିରେ ପେଶୁଛନ୍ତି, ସିଏ ଗୋଟେ ଯୋଗର କ୍ରିୟା। ଏମିତି ଅନେକ କ୍ରିୟା ଅଛି ଯାହା ଯୋଗ ସହିତ ସମ୍ପର୍କିତ। ଏଠି ଆମେ ବାସି ପାଇଟିଠୁ ଆରମ୍ଭ କରିଥିଲେ ଯେ ବାସି ପାଇଟିର ଆଧ୍ୟାତ୍ମିକ ଚେତନା ସହିତ କ'ଣ ସମ୍ପର୍କ ଅଛି। ମାଆମାନଙ୍କୁ ଛାଡ଼ି ଯେତେବେଳେ ଆମେ ପୁରୁଷମାନଙ୍କର କଥାକୁ ଆସୁ, ସକାଳୁ ଉଠିବା ପରେ ସେମାନେ କ'ଣ କାର୍ଯ୍ୟ କରନ୍ତି ଏବଂ ସେ କାର୍ଯ୍ୟଗୁଡ଼ିକର କ'ଣ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ସହିତ ସମ୍ପର୍କ ଅଛି। ସବୁଠୁ ମୁଖ୍ୟ କାର୍ଯ୍ୟ ଯାହା ଚେତନା ସହିତ ସିଧାସଳଖ ଭାବରେ ଜଡ଼ିତ, ସେ ହେଉଛି ଦାନ୍ତ ଘଷିବା ବା ଦାନ୍ତ ଘଷାର ପ୍ରକ୍ରିୟା, ଦନ୍ତମଞ୍ଜନର ପ୍ରକ୍ରିୟା। କେମିତି ଦନ୍ତମଞ୍ଜନର ପ୍ରକ୍ରିୟା ସିଧାସଳଖ ଚେତନା ସହିତ ଜଡ଼ିତ, ତାହା ବିଜ୍ଞାନ ସମ୍ମତ ମଧ୍ୟ। ବହୁତ ସମୟରେ ଆମେ ତାକୁ ବିଶ୍ଳେଷଣ କରୁନେ, ସେଥିପାଇଁ ଭାବୁଛେ ଇଏ ଗୋଟେ ନଗଣ୍ୟ କ୍ରିୟା ବା ଇଏ ଗୋଟେ ସାଧାରଣ କ୍ରିୟା। ଏ କ୍ରିୟା କରିବା ଏଇଥିପାଇଁ ଉଚିତ ଯେ ଆମେ ବହୁତ ସମୟରେ ଭାବୁ ଦାନ୍ତଟାକୁ ଯଦି ନ ଘଷିବୁ ଦାନ୍ତ ସୁନ୍ଦର ଦେଖାଯିବ ନାହିଁ, ସଫା ଦେଖାଯିବ ନାହିଁ, ଧଳା ଦେଖାଯିବା ଦରକାର। କେଉଁଠି ଯଦି ହଳଦିଆ ହେଇଛି ଆମକୁ ନିଜକୁ ଗୋଟେ ସଂକୁଚିତ ଆମ ମନରେ ସୃଷ୍ଟି ହେବ। କିନ୍ତୁ ଏହା ସତ୍ୟ ନୁହେଁ। ଯେତେ ଜୀବ ସୃଷ୍ଟି ହେଇଛି, ଆମେ 84 ଲକ୍ଷ ଯୋନିର କଥା ହେଉଛେ, ଯେତେ ଜୀବ ସୃଷ୍ଟି ହେଇଛନ୍ତି କାହା ପାଇଁ ଦନ୍ତମଞ୍ଜନର ଆବଶ୍ୟକତା ନାହିଁ। ଆମେ ବେଳେବେଳେ କଥାରେ କଥାରେ କହୁ, ହଁ ବାଘ କ'ଣ ଦାନ୍ତ ଘଷୁଛି, ସିଏ ତ ଖାଉଛି। ବହୁତ ଦେଖୁ ଯେଉଁମାନେ ଦାନ୍ତ ଘଷିବାକୁ ଆଭଏଡ଼ କରନ୍ତି ବା ଦାନ୍ତ ଘଷିବା ପାଇଁ ଭଲ ପାଆନ୍ତି ବା ଅଘଷା ଖାଇଦିଅନ୍ତି, ସେମାନେ ତର୍କ କରନ୍ତି, ଆଉ ବାଘ କ'ଣ ଦାନ୍ତ ଘଷୁଛି ନା ସିଂହ ଦାନ୍ତ ଘଷୁଛି, ଆମେ ଦାନ୍ତ ଘଷିବା ଆବଶ୍ୟକତା ଅଛି। କିନ୍ତୁ ଏଠି ଜାଣି ରଖିବା ଦରକାର, ଏ 84 ଲକ୍ଷ ଯୋନି ଭିତରେ ଯଦି ଗୋଟିଏ ଜୀବ ଯାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି ସିଏ ମଣିଷ। ଏବଂ ତା'ର ଶ୍ରେଷ୍ଠତ୍ୱର କାରଣ ହେଉଛି ମଣିଷ ଭିତରେ ଚେତନା ଶକ୍ତି ଅଛି। ଏବଂ ସେ ଚେତନା ଶକ୍ତି କେମିତି ଜାଗ୍ରତ ହୁଏ ନା, ଦାନ୍ତର କାମ କେବଳ ନୁହେଁ ଚର୍ବଣ କରିବା। ଆମେ କେବଳ ଦାନ୍ତ ଭାବୁଛେ ଦାନ୍ତ ଚୋବେଇ ଖାଇବା ପାଇଁ ଦାନ୍ତର ଆବଶ୍ୟକତା ଅଛି, ଏହା ସତ୍ୟ ନୁହେଁ। ଯେମିତି ଆମେ ଦେଖୁ ଯେ ଯେତେବେଳେ ବୟସ ହେଇଯାଏ, ଦାନ୍ତ ଗୁଡ଼ିକ ଝଡ଼ିଯାଏ, ସେତେବେଳେ ଆମ ସ୍ମରଣ ଶକ୍ତି ମଧ୍ୟ ଦୁର୍ବଳ ହେଇଯାଏ। ଦାନ୍ତ ସହିତ ସ୍ମରଣ ଶକ୍ତିର କ'ଣ ସମ୍ପର୍କ ଅଛି? ଦାନ୍ତ ଗୋଟାଏ ଦେଇଥିଲେ କି ଆମେ ଗୋଟାଏ କଳରେ ଚୋବେଇକି ବି ଖାଇପାରିଥାନ୍ତେ, ଗୋଟାଏ କଳରେ ଦାନ୍ତ ଦେଇଥାନ୍ତା, ଅନ୍ୟ କଳରେ ଦାନ୍ତ ଦେଇନଥାନ୍ତା। ଠାକୁର ଯେତେବେଳେ ତିଆରି କଲେ ସେତେବେଳେ ପୁରା 32ଟା ଦାନ୍ତ ଦେଲେ। ଆମେ କେଉଁ 32 ଦାନ୍ତ ସମ୍ପୂର୍ଣ୍ଣ କେତେବେଳେ ହେବ ନା, ଯେ ଶେଷରେ ଉଠିବ ଜ୍ଞାନ ଦାନ୍ତ, ବା ଆମର ପ୍ରକୃତ ଜ୍ଞାନ ଉଦୟ ହେବ କେତେବେଳେ ନା ଦାନ୍ତ ଯେତେବେଳେ
ସବୁ ଦାନ୍ତ ପଡ଼ିଯିବେ ଏବଂ ଶେଷ ଦାନ୍ତ ଉଠୁଥିବ।
ସେ ଦାନ୍ତର ନାଁ ପୁଣି ଦେଲେ କ'ଣ? ଜ୍ଞାନ ଦାନ୍ତ। ମୁଁ କହିଛି ଓଡ଼ିଆ ଭାଷାରେ ଯଦି ଓଡ଼ିଆ ଶବ୍ଦକୁ ସଠିକ୍ ଭାବରେ ଆମେ ବୁଝିପାରିବା, କୌଣସି ଶାସ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ। ତ ଦାନ୍ତର ଜ୍ଞାନ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ଅଛି ଏବଂ ଜ୍ଞାନର ସମ୍ପର୍କ ଚେତନା ସହିତ ଅଛି। ଆମର ଏ ଯେଉଁ ଦାନ୍ତ ଗୁଡ଼ିକ ଭଗବାନ ଦେଇଛନ୍ତି, ସେ ଦାନ୍ତର ମୁଖ୍ୟ କାମ ହେଉଛି ବାହାରେ ଆମେ ଯାହା ଦେଖୁଛେ, ଆମ ଶରୀରରେ ଯାହା ଅନୁଭୂତି କରୁଛେ, ଅନୁଭବ କରୁଛେ, ସେ ବାର୍ତ୍ତା ଗୁଡ଼ିକ ମସ୍ତିଷ୍କରେ ପହଞ୍ଚେଇବାର କାମ ହେଉଛି ଦାନ୍ତର। ଦାନ୍ତ ହେଉଛି ପୋଷ୍ଟମ୍ୟାନ୍। ଦାନ୍ତ ଯାହା ତୁମେ ପୋଷ୍ଟ କରିବ, ଶରୀର ଯାହା ପୋଷ୍ଟ କରିବ, ଦାନ୍ତକୁ ମାଧ୍ୟମ କରି ସେ ମସ୍ତିଷ୍କକୁ ପହଞ୍ଚିବ। ତେଣୁ ଚେତନା ଶକ୍ତିକୁ ବୃଦ୍ଧି କରିବା ପାଇଁ, ଚେତନା ଶକ୍ତିକୁ ଦୃଢ଼ କରିବା ପାଇଁ ଦାନ୍ତ ମଞ୍ଜନ କରିବା ଆବଶ୍ୟକ। କାହିଁକି ନା ଯେତେବେଳେ ଆମେ ଦାନ୍ତ ମଞ୍ଜନ କରୁଛେ, ସେତେବେଳେ ବାହ୍ୟ ପଦାର୍ଥର ସଂସ୍ପର୍ଶରେ ଦାନ୍ତକୁ ଆଣୁଛେ।
ଏବଂ ଯେତେବେଳେ ଘର୍ଷଣ କରୁଛି, ସେତେବେଳେ ଗୋଟେ ଶିହରଣ ସୃଷ୍ଟି ହେଉଛି ଦାନ୍ତରେ। ଏବଂ ସେ ଶିହରଣ ସୃଷ୍ଟି ହେବା ଦ୍ୱାରା ଯେମିତି ଆମେ ଗୋଟେ ଶୋଇବା ଲୋକକୁ ଉଠେଇଲା ବେଳେ କ'ଣ କରୁଛେ? ତାକୁ ହଲଉଛେ। କ'ଣ ପାଇଁ? ସେ ହଲେଇଲେ ଉଠିଯିବ। ହଲେଇବାର କ'ଣ ଆବଶ୍ୟକତା ଅଛି? ଆମେ ଡାକିଲେ ଉଠୁନି, କିନ୍ତୁ ହଲେଇବାକୁ ପଡ଼ୁଛି ବା ସ୍ପର୍ଶ କରିବାକୁ ପଡ଼ୁଛି। ତ ସ୍ପର୍ଶ କାତରତା ସମସ୍ତଙ୍କର ଅଛି ଏବଂ ଦାନ୍ତର ସ୍ପର୍ଶକାତରତା ଅଧିକା, ଯେଉଁଥିପାଇଁ ଆମେ ବର୍ତ୍ତମାନ ସେନ୍ସୋଡାଇନ୍ ଭଳି ପଦାର୍ଥ ବ୍ୟବହାର କରୁଛେ ଯେ ସେନ୍ସିଟିଭିଟି ବଢ଼ିଯାଏ ବା କମିଯାଏ। ତ କମିଗଲେ ବି ଅସୁବିଧା, ବଢ଼ିଗଲେ ବି ଅସୁବିଧା। ତ ଯେଉଁମାନେ ଜୀବନରେ ଦାନ୍ତର ଯତ୍ନ ସଠିକ୍ ଭାବରେ ନେଇନାହାନ୍ତି ବା ଦନ୍ତମଞ୍ଜନ ସଠିକ୍ ଭାବରେ କରିନାହାନ୍ତି, ସେ ସମୟରେ ସେମାନଙ୍କର ସ୍ମରଣ ଶକ୍ତି ଏବଂ ଚେତନା ଶକ୍ତି ଉପରେ ପ୍ରଭାବ ପଡ଼େ।